ଐତିହ୍ୟସ୍ଥଳୀ ହେବ ବିଶ୍ୱାସର ସହର ପୁରୀ। ଶ୍ରୀମନ୍ଦିରର 75 ମିଟର ସୁରକ୍ଷା ଜୋନ୍ ବା ଐତିହ୍ୟ କରିଡର ନିର୍ମାଣ କାମ ଖୁବ୍ଶୀଘ୍ର ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ଡ୍ରିମ୍ ପ୍ରୋଜେକ୍ଟ ପାଇଁ ଜମି ଅଧିଗ୍ରହଣ ପ୍ରାୟ ଶେଷ ହୋଇଛି। 330 କୋଟି ଟଙ୍କା ବ୍ୟୟରେ ଏହି କରିଡର କାର୍ଯ୍ୟ ଆରମ୍ଭ ହେବ। ନିର୍ମାଣ କାର୍ଯ୍ୟ ପୂର୍ବରୁ 3 ଦିନ ଧରି ଯଜ୍ଞ ଅନୁଷ୍ଠିତ ହେବ। 22ରୁ 25 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିରର ଐଶାନ୍ୟ କୋଣରେ ଯଜ୍ଞ ହେବ। 24 ତାରିଖରେ ପୂର୍ଣ୍ଣାହୁତି ଦିଆଯିବ। ଶିଳାନ୍ୟାସ ଉତ୍ସବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଓଡ଼ିଶା କ୍ୟାବିନେଟ୍ ତାର ଟେଣ୍ଡରର ବି ଆପ୍ରୁଭାଲ୍ ଦେଇଥିଲା, ୱାର୍କ ଅର୍ଡ଼ର ଇସ୍ୟୁ ହେଇକି ଏଗ୍ରିମେଣ୍ଟ ହେଇଯାଇଛି। ତାର କାମ ଆରମ୍ଭ ହେବାକୁ ଯାଉ। ଶାସ୍ତ୍ରୀୟ ବିଧି ହିସାବରେ ଯଜ୍ଞ ହେବ और କିଛି ପ୍ରୋଗ୍ରାମ ରହିଛି, ସେ ସବୁ ହେବ और 24 ତାରିଖରେ ଗୋଟେ ଫାଇନାଲ ପ୍ରୋଗ୍ରାମ ହେବ। ଅନରେବଲ CM participate କରିବେ ଏଇ ପ୍ରୋଗ୍ରାମରେ, ବାକି ସମସ୍ତେ ଗଣମାନ୍ୟ ବ୍ୟକ୍ତି ପାର୍ଟିସିପେଟ୍ କରିବେ।
ଐତିହ୍ୟ କରିଡର ପ୍ରକଳ୍ପକୁ ବିଧାନସଭା ଓ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିସାରିଛି। ପ୍ରକଳ୍ପର ଡିଜାଇନ୍ ମଧ୍ୟ ଚୂଡ଼ାନ୍ତ ହୋଇଥିବା ବେଳେ ଟାଟା ପ୍ରୋଜେକ୍ଟସ୍ ଏହି ନିର୍ମାଣ କାର୍ଯ୍ୟ କରିବାକୁ ଟେଣ୍ଡର ନେଇଛି। ପରିକ୍ରମା ମାର୍ଗରେ ଭକ୍ତଙ୍କ ପାଇଁ ପ୍ରତୀକ୍ଷାଳୟ, କ୍ଲକ୍ ରୁମ୍, ଟଏଲେଟ୍, ପାନୀୟ ଜଳ ବ୍ୟବସ୍ଥା, ୱାଚ୍ ଟାୱାର, ଧ୍ୟାନ କେନ୍ଦ୍ର ଓ ପରିକ୍ରମା ପାଇଁ ବ୍ୟାଟେରୀ ଗାଡ଼ିର ବ୍ୟବସ୍ଥା ହେବ। ଦେଢ଼ ବର୍ଷ ସମୟସୀମା ମଧ୍ୟରେ କାମ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି।
ଯେତେବେଳେ ରଜା ମହାରାଜମାନେ ତିଆରି କରିଥିଲେ ମନ୍ଦିର, ଆମେ ଯାହା କହୁଛୁ 10 ଏକର, ସେତେବେଳେ ପର୍ଯ୍ୟାପ୍ତ ଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ମନ୍ଦିରର ଆମକୁ ବହୁତ ଛୋଟ ପଡ଼ିଯାଇଛି, କାରଣ ମନ୍ଦିର ଭିତରେ ଯେଉଁଭଳିଆ ଗହଳି ହେଉଛି ଭକ୍ତଙ୍କର। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପରିକଳ୍ପନା ଅଛି ଯେ ମନ୍ଦିର ଚାରିପଟ, ମେଘନାଦୀ ପାଚେରୀ ଚାରିପଟରେ ଯେଉଁ ପରିକ୍ରମା, ଶ୍ରୀମନ୍ଦିର ପରିକ୍ରମା ମାର୍ଗ କରିବା ପାଇଁ, ସେଇ ପରିକଳ୍ପନାର ବର୍ତ୍ତମାନ ଶୁଭ ଯେଉଁ ଶିଳାନ୍ୟାସ ହେବାକୁ ଯାଉଛି 24 ତାରିଖରେ।
ଶ୍ରୀକ୍ଷେତ୍ର ଆସୁଥିବା ଶ୍ରଦ୍ଧାଳୁଙ୍କୁ ଭାବ ଭକ୍ତିଭରା ନିଆରା ଅନୁଭୂତି ଦେବା ଲକ୍ଷ୍ୟରେ ଐତିହ୍ୟ କରିଡର ପ୍ରକଳ୍ପ କାର୍ଯ୍ୟ କରାଯାଉଛି। ପରୋକ୍ଷରେ ଶ୍ରୀଜଗନ୍ନାଥଙ୍କ ମହିମା ଓ ଧାର୍ମିକ ଚେତନାର ଅଭିବୃଦ୍ଧି ମଧ୍ୟ ମୁଖ୍ୟ ଲକ୍ଷ୍ୟ। ପୁରୀରୁ କ୍ୟାମେରାମ୍ୟାନ୍ ସାଗର ମଲ୍ଲିକ ଓ ପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।